ପରାଧୀନ ଆଫଗାନିସ୍ତାନରେ ତାଲିବାନର ହୁଙ୍କାର। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନକୁ କରାୟତ୍ତ କରିଛି ତାଲିବାନ। ଆଜି ହେଉଛି ଆଫଗାନିସ୍ତାନର ସ୍ୱାଧୀନତା ଦିବସ। ହେଲେ ନିଷ୍ଠୁର ଏକଛତ୍ରବାଦ ତଥା ଲୋଲୁପ ତାଲିବାନୀଙ୍କ ହାତରେ ପୁଣି ହୋଇଛି ପରାଧୀନ। ବର୍ଷକ ପୂର୍ବରୁ ଆଫଗାନିସ୍ତାନରେ ଯେଉଁ ସ୍ଥିତି ଥିଲା, ଆଜି ତାହା ପରାଧୀନତାର ଶିକୁଳିରେ ବନ୍ଧା ପଡ଼ିଛି। ବନ୍ଧୁକ ମୁନ ଆଗରେ ନିଃସହାୟ ହୋଇଛନ୍ତି ନାଗରିକ। ଜୀବନ ହାରିବାର ଭୟ ଘାରିଛି କ୍ଷଣେ କ୍ଷଣେ। ହେଲେ କିଛି ସାହସୀ ଆଫଗାନୀ ଆଗକୁ ବଢ଼ିଛନ୍ତି, ତାଲିବାନୀଙ୍କୁ ବିରୋଧ କରିଛନ୍ତି। ପରାଧୀନତାର ବେଡ଼ିରେ ବନ୍ଧା ଥିଲେ ସୁଦ୍ଧା ନିଜ ଦେଶର ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଏକଜୁଟ ହୋଇଛନ୍ତି ରାଜରାସ୍ତାରେ। ବିଭିନ୍ନ ସହରରେ ବାହାରିଛି ନାଗରିକ ରାଲି। ହାତରେ କଳା, ନାଲି ଓ ସବୁଜ ରଙ୍ଗ ମିଶ୍ରିତ ପତାକା ଧରି ନାରାବାଜି ଦେଉଛନ୍ତି, ଆମେ ସ୍ୱାଧୀନ। ହେଲେ ବର୍ବରତାର ସୀମା ପାର କରିଛନ୍ତି ତାଲିବାନୀ। ରାଲିରେ ସାମିଲ ଲୋକଙ୍କ ଉପରେ ଚଳାଇଛି ଅନ୍ଧାଧୁନ ଗୁଳି। ରାସ୍ତାରେ ଟଳିଲେ ଜନତା। ଜଲାଲାବାଦଠାରେ ଏଭଳି ନାରକୀୟ କାଣ୍ଡ ଭିଆଇଛନ୍ତି ତାଲିବାନୀ। ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବାର ଖୁସି ନିମିଷକେ ପାଲଟିଗଲା ଦୁଃଖ ସାଗରରେ। ବୁକୁଫଟା କାନ୍ଦରେ ଥରି ଉଠିଥିଲା ନିଜ ଜନ୍ମମାଟି। ଆଉ କଣ ସ୍ୱାଧୀନତା, ଆଉ କଣ ଉତ୍ସବ? ଶତ୍ରୁ ହାତରେ ବନ୍ଧା ଜୀବନର ଡୋରି। ଗୁଳି ଖାଇଥିବା କିଛି ଅସହାୟ ଲୋକ ଗଡ୍ is greatest ନାରା ଦେଉଥିଲେ। ଏହାର ଅର୍ଥ ଆମେ କହିଲେ ତ୍ରାହି ତ୍ରାହି। ଲୋକଙ୍କ ଅପେକ୍ଷା କେବେ ସେମାନଙ୍କ ଦୁଃଖର ଅନ୍ତ? Bureau report, MBC news.